ଏଇଟା ବି 9 ତାରିଖ ଅକ୍ଟୋବର ମାସ 2023 ମସିହା ସୋମବାରର ଭିଡ଼ିଓ। ଆଉ ଏଇଟା ବି ଅପରାହ୍ନ ସମୟର କଥା। ଏଇଟା 3। ଆଉ ଏଇ ଭିଡ଼ିଓରେ କ'ଣ ନୂଆ କଥା ରହିଛି ସେଇଟା ଆପଣମାନେ ନିଶ୍ଚୟ ଜାଣନ୍ତୁ। ଆଉ ଆମର ସବୁ କାର୍ଯ୍ୟ ମହତ୍ ଉଦ୍ଦେଶ୍ୟରେ ହେବା ଉଚିତ। ମହତ୍ ଉଦ୍ଦେଶ୍ୟରେ ବା ଉଦାହରଣ ହେଲା ଭଳିଆ କାମ କରିବା କଥା। ଆଉ ଆମର ଯେଉଁ କାମ କରୁଥିବା ଅନ୍ୟମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଉଥିବ। ସେଥିପାଇଁ ଭଲ କାମ କରିବା। ଓ ମନୁଷ୍ୟ ଜନ୍ମ ତ ଶ୍ରେଷ୍ଠ ଜନ୍ମ, ମନୁଷ୍ୟ ଶ୍ରେଷ୍ଠ ଜୀବ। ତ ସେଥିପାଇଁ ମୁଁ କ'ଣ କରୁଛି ଓ ତାହା ଆପଣମାନେ ନିଶ୍ଚୟ ଜାଣିବା କଥା। ତ ଦେଖନ୍ତୁ, ମୋର ଗୋଟିଏ କୋଠରୀ ଅଛି ଓ ସବୁ ମୋର ଜିନିଷ ମଧ୍ୟ ସବୁ ସ୍ୱତନ୍ତ୍ର ଧରଣର, ମୋ ନିଜର ସବୁ ଥାଏ। ଯେମିତି ସାବୁନ ହେଲା, ସର୍ଫ ହେଲା, ତାପରେ ଯେମିତି ଗାଧୁଆ ସେଇ ଡାଲିଆ ହେଲା କି ନିଜର ଖଟ ହେଲା କି କଲମ, ବହିପତ୍ର ଏସବୁ, କି ନିଜର ପୋଷାକ ପତ୍ର ମାନେ ହେଲା, ମାନେ ନିଜର ସ୍ୱତନ୍ତ୍ର, ମାନେ ଅନ୍ୟ କେହି ବ୍ୟବହାର କରିପାରନ୍ତି ନାହିଁ, ଗାମୁଛା ତ ଏସବୁ। ଆଉ ମୁଁ ତ କାହାରି ପୋଷାକ ପତ୍ର ମଧ୍ୟ ପରିଧାନ କରିନଥାଏ କି ମୁଁ ନିଜର ପୋଷାକ ପତ୍ର ମଧ୍ୟ ଅନ୍ୟକୁ ପରିଧାନ କରିବାକୁ ଦେଇନଥାଏ। କିଛି ପରିସ୍ଥିତି ଅନୁସାରେ ଯଦି କିଛି ସଫାସୁତୁରା କପଡ଼ା ଯଦି ଥିବ, ତାହେଲେ ନିଶ୍ଚୟ ସେମାନଙ୍କୁ ବ୍ୟବହାର ପାଇଁ ଦେଇପାରେ। ଆଉ ତାପରେ ସେଇଟାକୁ ସଫା କରିବା ପରେ ହିଁ ବ୍ୟବହାର କରିଥାଏ। ତାପରେ ମୋ କୋଠରୀ ମାନେ ମୋତେ ଲାଗେ ମୋର ଯେମିତି ଗୋଟିଏ କୋଠରୀ ଅଛି, ଅନ୍ୟମାନଙ୍କର ମଧ୍ୟ ତାଙ୍କର ଗୋଟିଏ ଗୋଟିଏ କୋଠରୀ ରହୁ ଓ ନିଜ ଜିନିଷପତ୍ର ନିଜ କୋଠରୀରେ ସେମାନେ ରଖିପାରିବେ। ଆଉ ତାପରେ ଯେମିତି ପାଇଖାନା ଆମର ଗୋଟିଏ ଅଛି ସେ ବାଡ଼ିରେ, ତ ପାଇଖାନାରେ ବ୍ୟବହାର କରିବା ଦ୍ୱାରା ଯେମିତି ଆମେ ସେଇ ରାସ୍ତା ପଡ଼ିଆ ଏମିତି ସ୍ଥାନ ମାନେ ଅସନା ହୋଇଯାଏ, ତ ସେଇଟା ସଫାସୁତୁରା ରହିଯିବ ଆମେ ଯଦି ପାଇଖାନାକୁ ଯିବା ତାହେଲେ। ସେଥିପାଇଁ ମୁଁ ପ୍ରତିଦିନ ପାଇଖାନାକୁ ଯାଇଥାଏ। ଅନ୍ୟମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ସେମାନେ ମଧ୍ୟ ପାଇଖାନାକୁ ଯିବାକୁ ଚେଷ୍ଟା କରନ୍ତୁ କି ଚେଷ୍ଟା କରିବେ କି ପାଇଖାନା ତିଆରି କରି ବ୍ୟବହାର କରିବେ। ସେଥିପାଇଁ ମୁଁ ପଡ଼ିଆକୁ ଯାଉ ନାହିଁ ଆଉ ବାହାରକୁ। ଆଉ ତାପରେ ଗାଧୋଇବା ଘର, ଗାଧୋଇବା ଘରେ ଆମେ ଗାଧୋଇବା, ଆମର ପୋଷାକ ପତ୍ର ମଧ୍ୟ ଆମେ ଦେହରୁ କାଢ଼ି ଦେଇଥାଉଁ। ତ ଆମର ଗାଧୋଇବା ସମୟରେ ଅନ୍ୟମାନେ କେହି ଦେଖିବା କଥା ନୁହଁ, ତ ଆମେ କବାଟ ବନ୍ଦ କରି ଗାଧୋଇ ପାରିବା। ତ ସେଥିପାଇଁ ମୁଁ ସେ ଗାଧୋଇବା ଘର ମୋର ତ ଆପଣମାନେ ଦେଖିଛନ୍ତି, ଗାଧୋଉଛି ଘର ଲୋକ, ଗାଁ ଲୋକ ବା ସାହି ପଡ଼ିଶା ବା ଅନ୍ୟମାନେ ନିଶ୍ଚୟ ଅନୁକରଣ କରିବେ ବୋଲି ମୁଁ ଗାଧୁଆ ଘରେ ହିଁ ଗାଧୋଇ ଥାଏ। କିଛି ସେ ପରିସ୍ଥିତି ପାଇଁ ମୁଁ ସେଇ ବାଡ଼ିରେ ହିଁ ସେ ବାସନ ଧୁଆରେ ମୁଁ ଗାଧୋଉଥିଲି। ଆଉ ତାପରେ ପୋଷାକ ପତ୍ର ସଫା, ମୋ ନିଜ ପୋଷାକ ପତ୍ର ମୁଁ ନିଜେ ସଫା କରିଥାଏ। ପୋଷାକ ପତ୍ର ସଫା କରିବା ଯେ ସ୍ତ୍ରୀ ଲୋକମାନଙ୍କର କାମ ଏମିତି କିଛି ନୁହଁ, ଏଇଟା ପୁରୁଷମାନେ ମଧ୍ୟ କରିପାରିବେ। ତାପରେ ମୋ କାମ ମୁଁ ନିଜେ କରେ, ଅନ୍ୟମାନଙ୍କୁ ଏତେ ମୋ କିଛି କାମ କରିବାକୁ ଦେଇନଥାଏ। କାହିଁକି ନା ଅନ୍ୟମାନଙ୍କର କାମ ମାନେ ଥାଏ, ତ ସେଥିପାଇଁ ନିଜ କାମ ନିଜେ କରିଥାଏ। ଆଉ ଏମିତି କରିବା ଫଳରେ ଅନ୍ୟମାନେ ମଧ୍ୟ ନିଜ କାମ ନିଜେ କରିବେ, ତାହେଲେ ସମସ୍ତଙ୍କୁ ସୁବିଧା ହେବ ଆଉ ବହୁତ କାମ ଜଣଙ୍କୁ କରିବାକୁ ପଡ଼ିବ ନାହିଁ। ନିଜ କାମ ଦାୟିତ୍ୱକୁ ଜାଣିପାରିବେ। ଏଇଟା ଅନ୍ୟମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ତାପରେ ହଁ, ଯଦି ମୁଁ କିଛି କାମ କରିପାରିନଥାଏ, ତାହେଲେ ସେଇ କାମଟା ଯଦି ସେଇ ବ୍ୟକ୍ତି କରିପାରିବେ ତାହେଲେ ମୁଁ କହିଥାଏ। ହେଲେ କହିବା ଆଗରୁ ବହୁତ କିଛି ଭାବିଥାଏ, ସେଇଟା ସେ କହିଲେ କେମିତି ଭାବିବେ କେମିତି ନାହିଁ, ଏସବୁ କଥା କିଛି ଭାବିଥାଏ ଆଉ ତାଙ୍କୁ କହିଥାଏ। ଆଉ ଯାହାକୁ କହିଥାଏ ସିଏ ମୁଁ ତ ଏତେ କହିନଥାଏ, ମାନେ ସେ ନିଶ୍ଚୟ ସେ କାମ କରିଦିଅନ୍ତି, ମୁଁ ଏତେ କହିନଥାଏ। ତାପରେ ରୋଷେଇ ମଧ୍ୟ କରେ। ରୋଷେଇ ଯେ ସ୍ତ୍ରୀ ଲୋକମାନେ କରନ୍ତି ଏମିତି ନୁହଁ, ପୁରୁଷ ଲୋକମାନେ ମଧ୍ୟ କରନ୍ତି। ଏଇଟା କରିବା କଥା ବୋଲି ମୁଁ ସେଥିପାଇଁ ରୋଷେଇ କରେ। ଆଉ ରୋଷେଇ କରିବା ମଧ୍ୟ ନିଜର ଦକ୍ଷତା ବଢ଼ିବ। ଯଦି ଘରେ ସମସ୍ତେ ଅନ୍ୟ କେଉଁଠାକୁ ଯାଉଛନ୍ତି ବା ନିଜେ କେଉଁ ପାଠ ପଢ଼ା ପାଇଁ ଆମେ କେଉଁ ବାହାର ଜାଗାରେ ରହୁଛୁ, ତାହେଲେ ନିଜକୁ ରୋଷେଇ କରିବାକୁ ହିଁ ପଡ଼ିଥାଏ। ଆଉ ଯେତେ ଆମର ଦକ୍ଷତା ଥିବ ସେତିକି ଆମର ଅନୁଭୂତି ଆଉ ଆମର ଜ୍ଞାନ ମଧ୍ୟ ସେତିକି ବଢ଼ିଥିବ, ବୃଦ୍ଧି ହେବ। ତାପରେ ଘର ଭିତରେ ଖାଇବା ବସିବା, ଏମିତି ବାହାର ସ୍ଥାନମାନଙ୍କରେ ଖାଆନ୍ତି ବସନ୍ତି ଯଦି, ତ ଘର ଭିତରେ ହିଁ ଖାଇବା କଥା। ଆଉ ବସିବାଟା ମଧ୍ୟ ରାସ୍ତାରେ ଏତେ ବସିବା କଥା ନୁହଁ। ଘର ବାରଣ୍ଡାରେ ବସିକି ଯାହା କିଛି କାମ ନିଶ୍ଚୟ କରନ୍ତୁ। ସେଥିପାଇଁ ମୁଁ ଘରେ ମୋ କୋଠରୀରେ କି ବାରଣ୍ଡାରେ ବସିଥାଏ କି ଛାତ ଉପରକୁ ଆସିଥାଏ। ତାପରେ ନୂତନ ଭାବେ ସଜାଇବା, ମୁଁ ମୋ ନିଜ କୋଠରୀକୁ ଏତେ ସୁନ୍ଦରରେ ସଜାଇଛି, ସେଇଟା ତ ଦେଖିଛନ୍ତି। ଆଉ କିଛି ଭାବିଥାଏ ଛାତ ଉପରେ ମଧ୍ୟ ଆଉ କିଛି ଫୁଲ କୁଣ୍ଡ ଆଣିବି, ଆଉ କିଛି ନୂଆ ଗଛମାନେ ଲଗାଇବି ବୋଲି ମୁଁ ଭାବିଛି। ତ ନୂତନ ଭାବେ ସଜାଇବା ପାଇଁ ଆଉ ବହୁତ କିଛି ସେଥିପାଇଁ ଭାବିଥାଏ ଆଉ ମୁଁ ସଜାଇ ବି ଥାଏ। ସେଇଟା ଅନ୍ୟମାନଙ୍କୁ ନିଶ୍ଚୟ ପ୍ରଭାବ ପକାଇବ। ଯାହା ବି କିଛି କାମ କରିଥାଏ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରଭାବ ପକାଇଥାଏ। ତାପରେ କାମଟି କେମିତି ସୁବିଧାରେ ଓ ସହଜ ଓ ସରଳ ହେବ ସେଇ ଉପାୟ ମୁଁ ନିଶ୍ଚୟ ଭାବିଥାଏ। ଓ ଯଦି ଯିଏ ପଚାରିଥାଏ ତାଙ୍କୁ ସେଇ ସୁବିଧା ବା ସହଜ କି ସରଳ ହେବା ଭଳି କାମ କହିଦେଇଥାଏ। ତାପରେ ଅନ୍ୟ କଥାରେ ମୁଣ୍ଡ ପୂରାଇ ନଥାଏ। ତ ମୁଁ ଯଦି ପୂରାଇବି ନାହିଁ, ଅନ୍ୟମାନେ ମଧ୍ୟ ସେମିତି ଅନ୍ୟ କଥାରେ ମୁଣ୍ଡ ପୂରାଇବେ ନାହିଁ ଆଉ ନିଜ କଥା ବା ନିଜ କାର୍ଯ୍ୟ ନିଜେ କରିବେ। ସେଥିପାଇଁ ମୁଁ ଏମିତି କରିଥାଏ। ତାପରେ ଚାଲିବା ଧୀର, ମାନେ ଯେମିତି ମୁଁ ପାଦ ପକାଇଥାଏ ତ ସେଇ ପାଦରେ ଯେମିତି ଛୋଟ ଛୋଟ ପିମ୍ପୁଡ଼ି, କୀଟ ପତଙ୍ଗମାନେ ସେମାନେ ମୃତ୍ୟୁବରଣ ନ କରନ୍ତୁ। ମୁଁ ଯଦି ଧୀରେ ଧୀରେ ଚାଲୁଛି, ତାଙ୍କ ଉପରେ ପାଦ ରହିବା ଫଳରେ ମଧ୍ୟ ସେମାନେ ବଞ୍ଚି ଯାଇପାରିବେ। ଆଉ ମୁଁ ତ ଦେଖିକି ଚାଲିଥାଏ, ଆଉ ଏତେ ଶବ୍ଦ କରି କରି ଚାଲିବା ଏତେ ଠିକ୍ ନୁହଁ। ତ ଅନ୍ୟମାନେ ମଧ୍ୟ ଧୀରେ ଧୀରେ ଚାଲିବେ। ତାପରେ କଥା କହିବା ମଧ୍ୟ ଧୀର ହୋଇଥାଏ, ମାନେ ମୋ କଥା ଯେମିତି କାହାକୁ ଖରାପ ନ ଲାଗୁ, ସେଥିପାଇଁ ମୁଁ ଧ୍ୟାନ ଦେଇଥାଏ। ସେଥିପାଇଁ ମୁଁ ଧୀରେ ଧୀରେ ଏତେ ହୋଇଥାଏ, ହେଲେ ଅନ୍ୟମାନଙ୍କୁ ଶୁଭିବା ପରି ଏମିତି କଥା ହୁଅନ୍ତୁ। ତାପରେ ଅନ୍ୟକୁ ସାହାଯ୍ୟ ସହଯୋଗ ମଧ୍ୟ କରିଥାଏ। ମୁଁ ଯେମିତି କରୁଛି, ଅନ୍ୟମାନେ ମଧ୍ୟ ସେମିତି ଯଦି ସାହାଯ୍ୟ ସହଯୋଗ ନିଶ୍ଚୟ କରିବେ। ଆଉ ମୋର ଯାହା ବି କାର୍ଯ୍ୟ ରହିଛି, ତାହା ଅନ୍ୟମାନଙ୍କୁ ନିଶ୍ଚୟ ପ୍ରଭାବ ପକାଉଛି। ଆଉ ମୋର ପାଠ ପଢ଼ିବା କି ଝାଡ଼ୁ କରିବା ଏସବୁ କି ଅନ୍ୟ କିଛି କାମ କରିବା, ସବୁ ଅନ୍ୟମାନଙ୍କୁ ପ୍ରଭାବ ପକାଇଲା ଭଳି ମୁଁ କରିଥାଏ। ଆଉ ଏବେ ତ ମୁଁ SS ପାଇଁ ବହୁତ ପଢ଼ାପଢ଼ି କରୁଛି। ସେଇଟା ମାନେ ମଧ୍ୟ ମୁଁ ଭିଡ଼ିଓରେ କହିଦେଉଛି, ଏଇଟା ପଢ଼ିଛି, ସେଇଟା ପଢ଼ୁଛି, ଆଉ ପଢ଼ିଥିଲାଟା ହିଁ ମୁଁ କହିଥାଏ। ତ ସେଇଟା ବି ନିଶ୍ଚୟ DLED ସାଙ୍ଗମାନଙ୍କୁ ନିଶ୍ଚୟ ପ୍ରଭାବ ପକାଇବ। ଆଉ ଯେଉଁମାନେ ଅବହେଳା କରୁଛନ୍ତି, ସେମାନେ ନିଶ୍ଚୟ ପଢ଼ାପଢ଼ି କରିବେ। ଯେହେତୁ ମୁଁ ପଢ଼ାପଢ଼ି କରିଥିବା ଜଣେ ଶିକ୍ଷିତ ପୁଅ, ସେଇ ହିସାବରେ ଶିକ୍ଷିତ ପୁଅ ହିସାବରେ ମୁଁ ଭାବିକି କାର୍ଯ୍ୟମାନେ କରିଥାଏ। ମାନେ ପାଠ ପଢ଼ିନଥିବା ଲୋକ କେମିତି କରିବେ ଓ ମୁଁ ଜଣେ ଶିକ୍ଷିତ ପୁଅ ହୋଇକି ମୁଁ କେମିତି ଭଲ ବ୍ୟବହାର ଆଚରଣ କରିବି ଆଉ ମୋ ଠାରୁ କେମିତି ସେମାନେ ଶିଖିବେ, ସେଇଟା ମୁଁ ସେଥିପାଇଁ ମୁଁ ଭଲ କାମମାନେ କରିଥାଏ। ଆଉ ମୁଁ ଏତେ ଅନ୍ୟମାନଙ୍କୁ ହଇରାଣ କରିନଥାଏ। ଦରକାର ହେଲେ କହିଥାଏ ଓ ଦରକାର ନହେଲେ ମୁଁ ଏତେ କାମ କହିନଥାଏ। ଆଉ ଅନ୍ୟମାନଙ୍କୁ ଏତେ ଦୁଃଖ ପହଞ୍ଚୁ, ସେଇଟା ମୁଁ ଚାହିଁନଥାଏ। ସେଥିପାଇଁ ମୁଁ ଭଲରେ ଅଛି ତାହା କହିଥାଏ। ଆଉ ତାଙ୍କୁ ନିଜ ଦୁଃଖ କଥା କହି ସେମାନଙ୍କୁ ଦୁଃଖିତ କରିବା ପାଇଁ ମୁଁ ଚାହିଁନଥାଏ। ମୋ କବିତା ଲେଖାରେ, କାମରେ, ଯାହା ସବୁଥିରେ ଉଦାହରଣ ଭଳି। ଆଉ ମୁଁ ତ ଚେଷ୍ଟା କରୁଛି ମୋ ଘରେ ରହିକି ମଧ୍ୟ ଯେମିତି ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ୁ, ସେମାନେ ନିଶ୍ଚୟ ଦିନେ ନା ଦିନେ ବଦଳିବେ ଆଉ ମୋ ପରି ଏମିତି କାମମାନେ କରିବେ। ଆଉ ସମସ୍ତଙ୍କ ମୁଁ ମୋ ଭିତରେ ମାନବିକତା ରଖିଥାଏ, ତ ଅନ୍ୟମାନଙ୍କ ଭିତରେ ମଧ୍ୟ ନିଶ୍ଚୟ ଦିନେ ନା ଦିନେ ମାନବିକତା ଆସିବ ବୋଲି ମୁଁ ଭାବୁଛି ଆଉ ଚେଷ୍ଟା କରୁଛି। ତ ସେଇଟା ମାନେ ନିଶ୍ଚୟ ଅନ୍ୟମାନଙ୍କୁ ପ୍ରଭାବ ପକାଇବ। ସେତେ ପର୍ଯ୍ୟନ୍ତ ମୁଁ ଅପେକ୍ଷା ରହୁଛି। ଆଉ ସେହି ଏଇ କାମମାନେ କରିବା ଫଳରେ ତା'ର ସୁଫଳ ମିଳୁଛି କେମିତି କି ତା'ର ପରିଣାମ କେମିତି ଭଲ ହେଉଛି, ସେ କଥାମାନେ ମଧ୍ୟ ସେମାନେ ବୁଝିବା ପାରିବା ପରେ ଯେମିତି ହେଲେ ନିଶ୍ଚୟ ଠିକ୍ ବାଟ ବା ଠିକ୍ କାମ ଆପଣେଇବେ।
ଧନ୍ୟବାଦ।